ଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି?
ମା ନେଉଛି ସରକାରଙ୍କଠାରୁ ମୋଟା ଅଙ୍କର ଦରମା, ହେଲେ ସ୍କୁଲରେ ବସି ପାଠ ପଢ଼ାଉଛି ଝିଅ। ମାଙ୍କ ବଦଳରେ ଝିଅ ସାଜିଛି ସ୍କୁଲ ମାଷ୍ଟରାଣୀ। ବା ବାରେ କି ପାଠ ପଢ଼ା! ହେଡମାଷ୍ଟରାଣୀଙ୍କ ଝିଅର ପାଠ ପଢ଼ାଇବାକୁ ଭାରି ମନ। ନିୟମ କାନୁନ ନ ମାନି ମା ଜାଗାରେ ବସି ପାଠ ପଢ଼ାଉଛି ଝିଅ। ସ୍କୁଲ ଖୋଲା ଅଛି। ସବୁ ଶ୍ରେଣୀରେ ଛୋଟ ଛୋଟ ପିଲାମାନେ ବସି ପାଠ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସବୁ ଶ୍ରେଣୀରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସି ପାଠ ପଢ଼ାଉଛନ୍ତି, ଯାହାକୁ ଦେଖିଲେ ଲାଗୁଛି ସ୍କୁଲରେ ବୋଧେ ଠିକ୍ଠାକ୍ ଭାବରେ ପାଠପଢ଼ା ଚାଲିଛି। ଆଉ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପାଠ ପଢ଼ାକୁ ନେଇ ବହୁତ ସିନସିୟର ଥିବା ଜଣାପଡ଼ୁଛି। ହଁ ବା, କେମିତି ନହବ କହିଲେ? ପିଲାମାନଙ୍କ ଭବିଷ୍ୟତ ପରା ସେମାନଙ୍କ ହାତରେ। ଏତେ ବଡ଼ ଦାୟିତ୍ୱ ନେଇ ସେ କେମିତି ତାଙ୍କ କାମରେ ଅବହେଳା କରିବେ କହିଲେ? ଦେଖୁନାହାନ୍ତି ଭିଡ଼ିଓଟିକୁ, ଦିଦିମାନେ କେମିତି ମନ ଧ୍ୟାନ ଦେଇ ଛୁଆଙ୍କୁ ପଢ଼େଇ ଚାଲିଛନ୍ତି।
ଆସୁଥିଲେ, ଆଜି ଆସିନାହାନ୍ତି ମାନେ।
ଏତେ ସମୟ ଧରି ଆମେ ତାଙ୍କ ପାଖରେ ଛିଡ଼ା ହୋଇ ରହିଛୁ, ହେଲେ ଦିଦିମାନେ ଆମକୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଆପଣମାନେ ଭାବୁଥିବେ ନିଶ୍ଚୟ, ଆମେ ଆଜି କାହିଁକି ହଠାତ୍ ସ୍କୁଲ ଆଡ଼େ ବୁଲିବାକୁ ପଳାଇଛୁ ଆଉ ଆପଣମାନଙ୍କୁ ସ୍କୁଲ ବିଷୟରେ କାହିଁକି କହୁଛୁ। ସ୍କୁଲର ବାହାର ଚିତ୍ର ଦେଖିଲେ ଲାଗୁଛି ନା ସ୍କୁଲର ପରିଚାଳନା ବ୍ୟବସ୍ଥା ବହୁତ ଭଲ। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଦିଦିମାନେ ଜି ଜାନ୍ ଲଗାଇ ଦେଉଛନ୍ତି। ହେଲେ ବିଦ୍ୟାଳୟ ଭିତିରି କଥା ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଏଠାରେ ପାଠପଢ଼ା ନାଁରେ ଚାଲିଛି ମହାଘୋଟଲା। ଦେଖୁନାହାନ୍ତି, ଏଠାରେ ସ୍କୁଲର ନିୟମ ମାନି ଦିଦିମାନେ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି। ହେଲେ ଏ କ୍ଲାସ୍ରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଏଠି କ'ଣ ଦିଦି ୟୁନିଫର୍ମ ବଦଳରେ ନନ୍ ୟୁନିଫର୍ମରେ ଆସିଛନ୍ତି? ଆଚ୍ଛା, ଦିଦି ଜଣକୁ ବୋଧେ ୟୁନିଫର୍ମ ମିଳିନି ଆଉ ଦିଦି ବୋଧେ ଏ ସ୍କୁଲରେ ନୂଆ ନୂଆ ଜଏନ୍ କରିଛନ୍ତି। ଆପଣମାନେ ଏଇଆ ଭାବୁଛନ୍ତି ନା? ସେମିତି ଯଦି ଭାବୁଛନ୍ତି, ତେବେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭାବେ ଭୁଲ। ଦିଦି ଜଣକ ଏ ସ୍କୁଲ ଶିକ୍ଷୟିତ୍ରୀ ନୁହନ୍ତି ଆଜ୍ଞା, ଏ ହେଉଛନ୍ତି ହେଡ଼ମାଷ୍ଟରଙ୍କ ଝିଅ। ଆପଣଙ୍କ ମନରେ ପୁଣି ପ୍ରଶ୍ନ ଉଠୁଥିବ କି ଯଦି ହେଡ଼ମାଷ୍ଟରଙ୍କ ଝିଅ ଏଠାରେ ପାଠ ପଢ଼ାଉଛନ୍ତି, ତେବେ ହେଡ଼ମାଷ୍ଟର ଗଲେ କୁଆଡ଼େ? ହେଡ଼ମାଷ୍ଟର ତାଙ୍କ ଝିଅକୁ ସ୍କୁଲକୁ ପାଠ ପଢ଼ାଇବାକୁ ପଠାଇ ଦେଇ ନିଜେ ଘରେ ଆରାମ ନେଉଛନ୍ତି। ହଁ ମ, କ'ଣ ହେଲା ସେଠୁ? ମା ସ୍କୁଲ ନ ଆସିଲା ନାହିଁ, ଝିଅ ତ ପାଠ ପଢ଼ାଇବାକୁ ଆସିଛି ନା। ମା ହଉ କି ଝିଅ, ଏକା କଥା। ଏଇଟା ତ ଆମ ଘର କଥା ନା, ଯିଏ ଗଲେ ଚଳିବ, କିଛି ଅସୁବିଧା ନାହିଁ। ହେଲେ ଝିଅ ସ୍କୁଲକୁ ଆସିଲା ବେଳେ ମା ତାଙ୍କ ୟୁନିଫର୍ମଟି ଝିଅକୁ ଦେବାକୁ ବୋଧେ ଭୁଲି ଯାଇଛନ୍ତି। ସେଥିପାଇଁ ଝିଅ ଆଜି ସମସ୍ତଙ୍କ ଆଗରେ ବେଜିତ ହୋଇଗଲା। ମା ବଦଳରେ ଝିଅ ଶିକ୍ଷୟିତ୍ରୀ ସାଜିବାର ଯୋଜନା ପୁରା ଫେଲ୍ ମାରିଗଲା। ହଁ ଆଜ୍ଞା, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ରାଜକନିକା ଅଞ୍ଚଳରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଦିନକୁ ଦିନ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। ସେହିଭଳି ଏକ ଘଟଣା ହେଉଛି ରାଉତ ବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। କିଛି ଦିନ ହେବ ଶିକ୍ଷୟିତ୍ରୀ ମାଙ୍କ ପାଇଁ ତାଙ୍କ ଝିଅ ଶିକ୍ଷାଦାନ କରିବା ଘଟଣା ଚର୍ଚ୍ଚାକୁ ଆସିଛି। ରାଉତ ବର୍ତ୍ତନୀ ଗାଁର ବାସିନ୍ଦା ତଥା ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳ କିଛି ଦିନ ହେବ ବିଦ୍ୟାଳୟକୁ ନଯାଇ ତାଙ୍କ ଝିଅ ସୀମାରେଖା ମହାନ୍ତି ନିୟମିତ ମାଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆମ ନଜରକୁ ଆସିଥିଲା। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ବିଦ୍ୟାଳୟରେ ପହଞ୍ଚି ଏହାକୁ ମୋବାଇଲ ଫୋନରେ କଏଦ କରିଥିଲେ, ଠିକ୍ ସେତିକି ବେଳେ ଏହାକୁ ଦେଖି ଚିଇଁକି ଉଠିଥିଲେ ସୀମାରେଖା। ତୁମେ କିଏ, କ'ଣ ପାଇଁ ଆସିଛ କହି ଫୋନରେ ନିଜ ମମିଙ୍କୁ ଫୋନ୍ କରି ମମି, ମିଡ଼ିଆବାଲା ଆସିଛନ୍ତି, ତୁ ଜଲ୍ଦି ଆସ ବୋଲି କହୁଥିବା ଯାହା ଆମ କ୍ୟାମେରାରେ କଏଦ ହୋଇଛି।
ବିଓଙ୍କୁ ପଚାର, ବିଓଙ୍କୁ ପଚାରନ୍ତୁ।
ମମି, ତୁ ବିଓକୁ ଫୋନ କରି କହିଲି, ବିଓକୁ ମୋ ଫଟୋ ଉଠେଇକି ନଉଛନ୍ତି। ସିଏ ଆସି ପଚାରେ, ବିଓକୁ ପଚାରେ, ସିଏ ରହିବ।
ତେବେ ମିଛି ମିଛିକା ନିଜକୁ ସ୍କୁଲ ଦିଦି ବୁଲାଉଥିବା ମ୍ୟାଡାମ ଜଣକ କ୍ୟାମେରା ଦେଖି ରାଗି ଯାଇଥିଲେ। ହୟୋ ଦିଦି, ତମେ ଯଦି କିଛି ଭୁଲ କାମ କରିନ, ତମର ଯଦି ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ, ତମେ ମିଡ଼ିଆ ବାଲାଙ୍କୁ ଦେଖି ଏତେ ଡରି ଯାଉଛ କାହିଁକି ବା? କ୍ୟାମେରାକୁ ଦେଖି ଏମିତି ଚିଡ଼ୁଛ କାହିଁକି? ଏଥିସହିତ ସ୍କୁଲର ମିଛି ମିଛିକା ଦିଦି ଜଣକ ଆହୁରି କହୁଛନ୍ତି, ବିଇଓ ସାର୍ ମୋତେ ପାଠ ପଢ଼ାଇବା ପାଇଁ କହିଛନ୍ତି। ଅନ୍ୟପଟେ ବିଇଓଙ୍କୁ ଏ ବିଷୟରେ ପଚାରିବାରୁ ମୁଁ ଜାଣିନାହିଁ, ସିଆର୍ସିସିଙ୍କୁ ପଚାରି କହିବି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଇଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି।
ଏଠି ଦୁହିଁଙ୍କ କଥାରେ କିଛି ହେଲେ ତାଳମେଳ ରହୁନି। ତେବେ ଏପରି ଘଟଣା ଘଟିବା ପଛରେ ପ୍ରକୃତରେ ଦାୟୀ କିଏ? ଯଦି ଖୋଦ୍ ବିଇଓ ଏକଥାକୁ ଖଣ୍ଡନ କରୁଛନ୍ତି, ତେବେ ହେଡମାଷ୍ଟରଙ୍କ ଝିଅ କାହା ସାହସରେ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସାଜି ପାଠ ପଢ଼ାଉଛି? ଏଭଳି ସଙ୍ଗୀନ ଘଟଣା ଉପରେ କେବେ ଶିକ୍ଷାଧିକାରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସମୟ ସାପେକ୍ଷ। ତେବେ ଦର୍ଶକ ବନ୍ଧୁ, ଏପରି ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନ ଆସି ତାଙ୍କ ଝିଅକୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ପଠାଇବା କେତେ ଦୂର ଯୁକ୍ତିଯୁକ୍ତ? ଏପରି କରି ମା ଝିଅ ଦୁହେଁ ପିଲାଙ୍କ ଭବିଷ୍ୟତ ସହ ଖେଳୁନାହାନ୍ତି କି? ସରକାର ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ କେତେ କ'ଣ ବ୍ୟବସ୍ଥା କରୁଛନ୍ତି। ପିଲାମାନଙ୍କ ଶିକ୍ଷା ଗ୍ରହଣ କ୍ଷେତ୍ରରେ କୌଣସି ବାଧା ନ ଉପୁଜିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଏଭଳି କେତେକ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ସବୁ ଯୋଜନାର ଧଜିଆ ଉଡ଼ାଉଛନ୍ତି। ବିଦ୍ୟାଳୟକୁ ନିଜ ଘର ଭାବି ନେଇଛନ୍ତି। ସେଥିପାଇଁ ପୁରା ଏକ ଛତ୍ରବାଦୀ ଶାସନ ଚଳାଇଛନ୍ତି। ତେଣୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏତିକି ଅନୁରୋଧ, ବିଦ୍ୟାଳୟ ଭଳି ମନ୍ଦିରକୁ ଏପରି ନିଜର ସ୍ୱାର୍ଥ ପାଇଁ ବଳି ପକାଇ ଦିଅନ୍ତୁନି। ନିଷ୍ପାପ ନିରୀହ ଶିଶୁଙ୍କର ଭବିଷ୍ୟତ ସହ ଏମିତି ଖେଳ ଖେଳନ୍ତୁ ନାହିଁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.